ବାପା, 1990 ମସିହାରେ ଏଇ ଯୋଉ NH ପାଖ ଜମି ସବୁ କେତେ ଶସ୍ତା ଥିଲା, ଏକରକୁ 10-15 ହଜାର ପଡୁଥିଲା। ସେଇ ଟାଇମରେ ଯଦି 8-10 ଏକର କିଣି ଦେଇଥାନ୍ତ, ଆଜି ମୋ ଜୀବନଟା ପୁରା ସେଟ୍ ହେଇଯାଇଥାନ୍ତା।
ତୁ କିଣିଦଉନୁ।
ମୁଁ କେମିତି କିଣିବି? ଏବେ କି ରେଟ୍ ହେଲାଣି ଜାଣିଛ? ଏବେ ଡିସିମିଲିକି 5 ଲକ୍ଷ, କୋଉଠୁ କିଣିବି? ତମେ ସେତେବେଳେ କିଣିଲନି କ'ଣ ପାଇଁ?
ଏବେ କହୁଛି ବା, ତୁ କିଣିଦଉନୁ।
ବାପା, ଆମ ଦରମାରୁ EMI, house loan କଟିକି କେତେ ବଳୁଛି ଯେ ମୁଁ ଜମି କିଣିବି?
ସେତେବେଳେ ମୋ ଦରମାରୁ ଖର୍ଚ୍ଚ ଯାଇକି କେତେ ବଳୁଥିଲା ଯେ ମୁଁ 10-15 ଏକର ଜମି କିଣି ଦେଇଥାନ୍ତି।
ସେତେବେଳେ ତମର ଖର୍ଚ୍ଚ କ'ଣ ଥିଲା? EMI ଦଉଥିଲ, ଘର ଭଡ଼ା ଦଉଥିଲ, ଧାନ ଚାଉଳ କିଣୁଥିଲ। ଆରେ, ପରିବା ତ ବାଡ଼ିରେ ହଉଥିଲା, ଗାଁରେ ତ ଚାକିରି କରିଥିଲ, ସବୁ ପଇସା ତ ବଞ୍ଚୁଥିବ।
ସେତେବେଳେ ତମ ଭଳିଆ ଆମକୁ କାଳିଆ ଯୋଜନା ମିଳୁନଥିଲା, କୃଷି ଯୋଜନା ମିଳୁନଥିଲା, ସୋସାଇଟି ଛାଡ଼ ମିଳୁନଥିଲା। ଯଦି ବଢ଼ି ପାଣି ଆସୁଥିଲା, ଆମର ସବୁ ସ୍ୱପ୍ନ ଧୋଇ ଯାଉଥିଲା। ଆଉ ଯଦି କାହାର ଦେହ ଖରାପ ହେଉଥିଲା, ଇନ୍ସୁରାନ୍ସ ନଥିଲା। ଯାହା 2 ପଇସା ବଞ୍ଚେଇଥିଲୁ, ତାକୁ ବଡ଼ ମେଡ଼ିକାଲରେ ଦେଇ ଆସୁଥିଲୁ। ଆଉ ହଁ, ତୋ ଭଳିଆ ଆମେ ଷ୍ଟାର୍ଟିଂରୁ 50,000 ଟଙ୍କା।